କାମାକ୍ଷାନଗରରେ ଯୋଗ ପ୍ରଶିକ୍ଷଣ ଶିବିର, 80ରୁ 100 ଜଣ ଶିଖୁଛନ୍ତି ଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ରାଜସ୍ୱ ବଙ୍ଗଳାଠାରେ ଓଡ଼ିଶାର ଅଭିଜ୍ଞ ଯୋଗଗୁରୁଙ୍କୁ ନେଇ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ରବିନାରାୟଣ ସାହୁଙ୍କର ନେତୃତ୍ୱରେ 25 ଦିନିଆ ଯୋଗ ଶିବିର ଆରମ୍ଭ ହୋଇଛି। ସମାଜରେ ଲୋକଙ୍କର ଜୀବନଶୈଳୀ, ଖାଦ୍ୟପାନୀୟ ଓ ପରିବେଶ ପ୍ରଭାବ ଯୋଗୁଁ ରୋଗ ବ୍ୟାଧି ମହାମାରୀ ରୂପ ନେଇଛି, ଯାହାକୁ ପ୍ରତିହତ କରିବା ପାଇଁ ଗୁରୁ ରାମଦେବଙ୍କର ନେତୃତ୍ୱରେ ଦେଶବ୍ୟାପୀ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଗାଁ ଗାଁରେ ଯୋଗର ବାର୍ତ୍ତା ଓ ସମାଜକୁ ରୋଗମୁକ୍ତ କରିବା ପାଇଁ ପତଞ୍ଜଳି ଯୋଗ ସମିତି ପ୍ରୟାସ ଜାରି ରହିଛି। 80ରୁ 100 ଜଣ ଉତ୍ସାହିତ ସହିତ ଏହି ଶିବିରରେ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ରବିନାରାୟଣ ସାହୁ, ପତଞ୍ଜଳି ଜିଲ୍ଲା ପ୍ରଭାରୀ, ଢେଙ୍କାନାଳ।
ଯୋଗ ବିଷୟରେ କ'ଣ କହିବେ? ଆଜି କାମାକ୍ଷାନଗରରେ 70ରୁ 80 ଲୋକ ଯୋଗ।
ଆମର ପତଞ୍ଜଳି ପରିବାର ବହୁତ ବଡ଼ ପରିବାର। ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ତହସିଲରେ କାର୍ଯ୍ୟକ୍ରମ ଚାଲିଛି ଆମର। କିନ୍ତୁ ଏ ଯୋଗଟା ଯେହେତୁ ଆମର ମୁଖ୍ୟ ଜିନିଷ, ସେଇଟା ସମସ୍ତେ ଉପଲବ୍ଧି କଲେଣି ବର୍ତ୍ତମାନ। ସେଥିପାଇଁ ଆମେ ଗୋଟେ ଯୋଗ ଟ୍ରେନିଂ ସେଣ୍ଟର କଲୁ, ଟ୍ରେନିଂ ଆରମ୍ଭ କଲୁ ପ୍ରଥମ ଥର ପାଇଁ, ସହଯୋଗୀ ଯୋଗ ଶିକ୍ଷକ ଟ୍ରେନିଂ। ସେଇ ଯେଉଁ ସହଯୋଗୀ ଯୋଗ ଶିକ୍ଷକ ଟ୍ରେନିଂ ଯେଉଁମାନେ 25 ଦିନର କାର୍ଯ୍ୟକ୍ରମ ରହିବ, 100 ଘଣ୍ଟାର କାର୍ଯ୍ୟକ୍ରମ, ସକାଳୁ 2 ଘଣ୍ଟା, ଉପରବେଳୁ 2 ଘଣ୍ଟା, ଅନବରତ ଚାଲିବ 25 ଦିନ ପର୍ଯ୍ୟନ୍ତ। ଏବଂ ଶେଷରେ ତାଙ୍କୁ ରାଜ୍ୟ ତରଫରୁ ତାଙ୍କୁ ସାର୍ଟିଫିକେଟ୍ ମାନ୍ୟତା ପ୍ରାପ୍ତ କରାଯିବ, ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ ଏବଂ ସେମାନଙ୍କୁ ସବୁ ଛାଡ଼ି ଦିଆଯିବ। ସେମାନେ ବିଭିନ୍ନ ଗଳି କନ୍ଦି ମହଲାରେ ସବୁ ସେମାନେ ଯୋଗ କରିବେ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଭାବରେ ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ ଯେମିତି ବର୍ତ୍ତମାନ ଛୋଟ ଛୋଟ ସ୍କୁଲ ଆଉ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲରେ ତାଙ୍କୁ ଯେଉଁ ଯୋଗ ଶିକ୍ଷକ ଦିଆଯିବ, ସେଇମାନଙ୍କ ଭିତରୁ ତାଙ୍କୁ ଦିଆଯିବ ବୋଲି ଆମେ ଆଶା କରୁଛୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଆମେ ତାଙ୍କୁ ଲିଷ୍ଟ ଦେଇଦେବୁ ଏବଂ ସେମାନଙ୍କୁ ଦରକାର ପଡ଼ିଲେ କେଉଁଠି ତାଙ୍କ ନିଜ ନିଜ ଘର ପାଖରେ କେଉଁଠି ତାଙ୍କୁ ଅବଜର୍ଭ କରାଯିବ। ଏବଂ ସେମାନେ ଧରନ୍ତୁ ଗୋଟିଏ କ୍ଲାସ୍ କଲେ ସେମାନେ 500 ଟଙ୍କା ପାଇବେ। ଗୋଟିଏ ବୋହୂଟିଏ ଯଦି ଘରେ ବସିକି 1000 ଟଙ୍କା, 2000 ଟଙ୍କା ମାସକୁ ପାଇଗଲା, ତାର ନିଶ୍ଚିତ ଭାବରେ ଜଣେ ଯୋଗ ଶିକ୍ଷକ ହେଇଗଲା ଏବଂ ତାହା ପାଇଁ ନିଶ୍ଚିତ ଗୋଟେ ଗର୍ବ ଓ ଗୌରବର ବିଷୟ ହେବ। ଏବଂ ଆମ କାମାକ୍ଷାନଗରବାସୀ ସେଥିପାଇଁ ଗର୍ବିତ ହେବୁ ଯେ ଆମେ ଆମର ପିଲାମାନଙ୍କୁ, ଆମର ଝିଅମାନଙ୍କୁ, ଆମର ବୋହୂମାନଙ୍କୁ, ଆମର ପୁଅମାନଙ୍କୁ ଆମେ ତାଙ୍କୁ ଟିକେ ଯୋଗ ଭିତରେ ପ୍ରବେଶ କରି ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କଲୁ ଏବଂ ଆମେ ତାଙ୍କର କିଛି ପାରିଶ୍ରମିକ ସେମାନେ ପାଇଲେ। ଏଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ସାରା ରାଜ୍ୟରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ। କିନ୍ତୁ ବହୁତ ଦିନ ଆଗରୁ ତ ଅନ୍ୟ ଜିଲ୍ଲାରେ ଚାଲିଥିଲା, ଏଇ ଜିଲ୍ଲାରେ ଆମେ ଦ୍ୱିତୀୟ ଥର ପାଇଁ କରୁଛୁ। ପ୍ରଥମ ଥର ଆମେ କରିଥିଲୁ, ସେଥିରେ 80 ଜଣ ଯୋଗ ଶିକ୍ଷକ ହୋଇଥିଲେ। ତନ୍ମଧ୍ୟରୁ 22 ଜଣ, 21 ଜଣ ଯୋଗ ଶିକ୍ଷକ ଶିକ୍ଷିକା ସେମାନେ ବର୍ତ୍ତମାନ ବିଭିନ୍ନ ତାପରେ ସେମାନେ ତାପରେ ପରେ ସେମାନେ ଡିପ୍ଲୋମା କଲେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯାଇକରି ବର୍ତ୍ତମାନ ସବୁ ସ୍କୁଲ କଲେଜ ମାନଙ୍କରେ, ସରି, ହସ୍ପିଟାଲ ମାନଙ୍କରେ ସେମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସେମାନେ ତାଙ୍କର ପାରିଶ୍ରମିକ କିଛି ପାଇକି ତାଙ୍କ ପରିବାରକୁ ଚଳାଉଛନ୍ତି। ଏ ବୃହତ ଉଦ୍ଦେଶ୍ୟ ରଖି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ମାନେ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ଅର୍ଥାତ୍ ମାନେ ନେତାଠୁ ମନ୍ତ୍ରୀଠୁ ଆରମ୍ଭ କରି ଆପଣଙ୍କର ଯେତେ ସବୁ ପ୍ରଶାସନିକ ସେବାରେ ଅଛନ୍ତି ମଧ୍ୟ ଏବଂ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଯେତେ ଆମର ଯେଉଁ ଜାଗାରେ ଯେତେ ଲୋକ ଅଛନ୍ତି, ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯୋଗ କରନ୍ତୁ, ଆସନ୍ତୁ ଆମ ପାଖକୁ। ଏଠି ଆସିଲା ପରେ ତାଙ୍କୁ ଯଦି ଭଲ ଲାଗୁଛି ଠିକ୍ ଅଛି, ଭଲ ନ ଲାଗୁଛି ମଧ୍ୟ ସେମାନେ ଦରକାର ପଡ଼ିଲେ ନ ଆସନ୍ତୁ। ଏବଂ ଏହା ଗୋଟେ ଏମିତିଆ ଗୋଟେ ଜିନିଷ, ଆମେ କହିବା ଦରକାର ନାହିଁ, ଯିଏ କରିବ ହିଁ ସିଏ ପାଇବ। ଏବଂ 7 ଦିନ କଲା ପରେ ସେ ନିଜେ ଫିଲ୍ କରିବ ଯେ ପ୍ରକୃତରେ ଏ ଯେଉଁ ଯୋଗଟା କେତେ ଆମ ପାଇଁ ଉପକାରୀ, ସମସ୍ତଙ୍କ ପାଇଁ ଉପକାରୀ। ଆପଣ ଦେଖନ୍ତୁ, ଯୋଗ ସମସ୍ତଙ୍କ ପାଇଁ କେମିତି ଉପକାରୀ। ଯୋଗୀ ଲୋକମାନଙ୍କ ପାଇଁ ହେଉଛି ଆଗ ଭୋଗୀ, ରୋଗୀ ଲୋକମାନଙ୍କ ପାଇଁ ହେଉଛି ଚିକିତ୍ସା ପଦ୍ଧତି, ଆଉ ଭୋଗୀ ଲୋକମାନଙ୍କ ପାଇଁ ହେଉଛି ଜୀବନ ପଦ୍ଧତି, ଆଉ ଯୋଗୀ ଲୋକମାନେ ଯେଉଁମାନେ ମୁନି ଋଷିମାନେ ତାଙ୍କ ପାଇଁ ହେଉଛି ସାଧନା ପଦ୍ଧତି। ତେଣୁ କାହାକୁ ଛାଡ଼ିନାହାନ୍ତି ଯୋଗ। ଯୋଗ ଧୀରେ ଧୀରେ ଏତେ ଜୋର ବହୁଳ ମାତ୍ରାରେ ପ୍ରସାରିତ ହୋଇସାରିଲାଣି ଯେ ବର୍ତ୍ତମାନ ଆନ୍ତର୍ଜାତିକ ଯୋଗ ଦିବସରେ ଆମ ଭାରତର ଲୋକମାନଙ୍କ ଅପେକ୍ଷା ବାହାର କଣ୍ଟ୍ରିର ଲୋକମାନେ ବହୁତ ଅଧିକା ଭାବରେ ଭଲ ଭାବରେ କରୁଛନ୍ତି। ତେଣୁ ଆସନ୍ତୁ ଆମେ ମିଳିମିଶି ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ଚିନ୍ତା ନ ରଖି କେବଳ ମଣିଷକୁ ମଣିଷ ପଣିଆ ଦେଖି ସମସ୍ତ ବର୍ଗର ଏବଂ ସମସ୍ତ ରାଜନୈତିକ ଦଳର ସମସ୍ତଙ୍କୁ ଆମେ ଆହ୍ୱାନ କରିବା ଯେ ସମସ୍ତେ ଆସନ୍ତୁ ଭାଇ, ଏଇଠି ଆସିକି ଆମେ ଭଲ ହେବା ଏବଂ ଦେଶର ନେତୃତ୍ୱ ନେବା, ରାଜ୍ୟର ନେତୃତ୍ୱ ନେବା, ପଡ଼ାର ନେତୃତ୍ୱ ନେବା, ମହଲାର ନେତୃତ୍ୱ ନେବା। ଆମ ମନରେ ସେମିତି ଦେଶପ୍ରେମ ରହିବ ଏବଂ ଆମ ଭିତରେ କୌଣସି ବାଦ ବିବାଦ ରହିବନି। ନିଶ୍ଚିତ ଭାବରେ ଆମେ ଏକ ଶୃଙ୍ଖଳା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା। ଭଲ ମନ୍ଦ କାର୍ଯ୍ୟକ୍ରମରେ ଯେତେବେଳେ ସମାଜରେ ଯେତେବେଳେ କ'ଣ ବିତ୍ପାତ ହେଉଛି, ଯେତେବେଳେ କୌଣସି ଜାଗାରେ କିଛି ଅସୁବିଧା ହେଉଛି, ସେ ଜାଗାରେ ପତଞ୍ଜଳି ପରିବାର ନିଶ୍ଚିତ ଭାବରେ ଏକ ଅଣ୍ଟା ଭିଡ଼ି ଠିଆ ହେବ। ଏ କଥା ଦୃଢ଼ତା ସହିତ ମୁଁ କହୁଛି। ଏବଂ ଆମ ଭିତରେ ବହୁତ ବହୁତ ଷ୍ଟଲ୍ ଭାଇବ୍ରାଣ୍ଟ ପିଲା ସବୁ ଅଛନ୍ତି, ଯେଉଁମାନେ କି ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି। ସେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମାନେ ତାଙ୍କର ଯେଉଁ ମତାମତ ଅନୁସାରେ ଆଜିର ପତଞ୍ଜଳି ପରିବାର ନିହାତି ଏକ ଦୃଢ଼ ସଂଗଠନ ହେବାକୁ ଯାଉଛି ଏବଂ ଏ ସଂଗଠନ କେବଳ ସମାଜ ସେବା କରିବା ପାଇଁ ଏବଂ ସମସ୍ତଙ୍କର ହିତରେ କରିବା ପାଇଁ ହେଉଛି। ଓ
ଯୋଗ ସମିତି ଦ୍ୱାରା ଆମେ ଏଇ 100 ଦିନ, 100 ଘଣ୍ଟାର 25 ଦିନର ଯୋଗ ଶିବିରର ଆୟୋଜନ କରିଛୁ। ତା'ର ଉଦ୍ଦେଶ୍ୟ କି ଆମେ ଆମର କିଛି ଭାଇ ଭଉଣୀମାନଙ୍କୁ ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, 70ରୁ 80 ପାଖାପାଖି ଭାଇ ଭଉଣୀ, ସେମାନଙ୍କୁ ଆମେ ଯୋଗର ପ୍ରଶିକ୍ଷଣ ଦେବୁ ଏବଂ ସେମାନଙ୍କୁ ଅନୁରୋଧ କରିବୁ କି ଆପଣମାନେ ଯାଇ ଆପଣଙ୍କର ପଡ଼ାରେ କିମ୍ବା ଆପଣଙ୍କର ସାହିରେ ଏବଂ ଆଖପାଖ ଜାଗାରେ ଯାଇକରି ଯୋଗର ଯେଉଁ ମାଧ୍ୟମ ଅଛି ତାକୁ ପ୍ରଚାର କରନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଆମେ ଏକ ନିରୋଗ ପରିବାର, ନିରୋଗ ସମାଜ ଗଢ଼ିବା ପାଇଁ, ମାନେ କୌଣସି ଲୋକ କୌଣସି ଦେହ ଖରାପ ନ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ନେଇ ଆମେ ଏଇ ଯୋଗ ଶିବିର କରୁଛୁ। ଯୋଗ ଶିକ୍ଷକ ତିଆରି କରିବା ସହିତ ଆମର ଆଖପାଖର ଲୋକମାନେ ଏବଂ ଦୂର ଦୂରର ଲୋକମାନେ ବି ଆସି ଯୋଡ଼ି ହେଉଛନ୍ତି। 200 300 ସଂଖ୍ୟାର ଲୋକ ଏବେ ଆସିବା ପାଇଁ କହିଛନ୍ତି ଏବଂ ପ୍ରଥମ ଦିନ କାଲି ଆମେ ଯେଉଁ ଉଦ୍ଘାଟନ କଲୁ, ସେଥିରେ ଆମର ପାଖାପାଖି 200 ଲୋକ ଆସିଥିଲେ ଏବଂ ଆମର ସବ୍ କଲେକ୍ଟର ମହୋଦୟ ଏବଂ ଆମର ଯେଉଁ ଭୁବନେଶ୍ୱରରୁ ଆମର ରାଜ୍ୟ ପ୍ରଭାରୀ ଆସିଥିଲେ, ସେମାନେ ଉଦ୍ଘାଟନ କଲେ ଏବଂ ବହୁତ ଉତ୍ସାହର ସହିତ ଆଜି ଦ୍ୱିତୀୟ ଦିନ ବି ଆମ କାର୍ଯ୍ୟକ୍ରମ ହେଲା। ଏବଂ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ସମସ୍ତେ ଆସି ଏଠି ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ। ଆପଣ ଯଦି ସୁସ୍ଥ ଶରୀର ରଖିବେ, ନିରୋଗ ରହିବେ, ନିଶ୍ଚୟ ଆପଣ ଭଲ ଚିନ୍ତା କରିବେ, ଖୁସିରେ ରହିବେ। ତା ସହିତ ଆପଣ ଅନ୍ୟମାନଙ୍କୁ ବି ଯୋଗ ଶିକ୍ଷା ଦେବେ, ଅନ୍ୟମାନଙ୍କ ଶରୀରକୁ ସୁସ୍ଥ ରଖିବେ, ଖୁସିରେ ରହିବେ। ଆମର ଯେଉଁ ଉଦ୍ଦେଶ୍ୟ କି ଏକ ନିରୋଗ ସଂସାର ଗଢ଼ିବା ପାଇଁ, ସମସ୍ତଙ୍କୁ ଖୁସି ରଖିବା ପାଇଁ, ସେଥିପାଇଁ ଆପଣ ଆସନ୍ତୁ, ଯୋଡ଼ି ହୁଅନ୍ତୁ। ଧନ୍ୟବାଦ। ଓମ୍।
ଆପଣଙ୍କ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ପୂର୍ବତନ ତହସିଲ ପ୍ରଭାରୀ, ପାତଞ୍ଜଳି ଯୋଗ ସମିତିର।
କ'ଣ କହିବେ ଯୋଗ ବିଷୟରେ?
ହେଉଛି ଭାରତର ଏକ ଆଧ୍ୟାତ୍ମିକ ବିଦ୍ୟା। ଭାରତ ହେଉଛି ଏକ ଆଧ୍ୟାତ୍ମିକ ଦେଶ। ଆଉ ଯୋଗ କରିବାକୁ ହେଲେ ଏବଂ ଆଧ୍ୟାତ୍ମିକତା ସଫଳ କରିବାକୁ ହେଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଯଦି ସୁସ୍ଥ ଅଛି, you can do everything in the world. ତେଣୁ ଇଏ ପାତଞ୍ଜଳି ଯୋଗ ସମିତି ତରଫରୁ ଶରୀର ଏବଂ ମନକୁ ସୁସ୍ଥ କରିବାର ଏ ଅଭିନବ ପ୍ରୟାସ ଚାଲିଛି। ତେଣୁ ଏଥିରେ ସମସ୍ତେ ଆସି ଯୋଡ଼ି ହେଇ ରହିଲେ ସାରା ଭାରତର ପ୍ରତ୍ୟେକ ବ୍ୟକ୍ତି ଯୋଗ କରିବା ଦରକାର, ଯଦ୍ୱାରା କି ଆମ ଭାରତ ସୁନାର ଚିଡ଼ିଆ ଉପରେ ରୂପାନ୍ତରିତ ହେବାକୁ ଯାଉଛି। ଆମ ଭାରତର ମୁଖ୍ୟମାନଙ୍କର ନିର୍ଦ୍ଦେଶ ଅନୁସାରେ ଯୋଗ ସମସ୍ତେ ନିହାତି କରିବା ଦରକାର। ଯୋଗ କର, ଯୋଗ ରହ ନିରୋଗ, do and achieve. ତେଣୁ ପ୍ରତ୍ୟେକ ଲୋକଙ୍କୁ କାମାର ଅଞ୍ଚଳରେ ଆମେ ଗୋଟେ ଭାଗ୍ୟବାନ, ବର୍ତ୍ତମାନ 100 ଘଣ୍ଟା ଯୋଗ ଶିଖିବାର ଗୋଟେ ଅଭିନବ ରାସ୍ତା ଆମେ ପାଇଛୁ। ତେଣୁ ଏ ସୁବିଧା ଛାଡ଼ିବା ଉଚିତ ନୁହେଁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ରହି ଏ ଉପକାରକୁ ନିଜ ଶରୀର ଏବଂ ମନ ଭିତରେ ରଖି ସାରା ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ଅଭିନବ ପ୍ରୟାସ ରଖିଛୁ। ଆପଣମାନେ ସାମିଲ ହୁଅନ୍ତୁ। ଓମ୍।
ଓଡ଼ିଶା ପ୍ଲସ୍ ଖବର ହିଁ।